ହଁ, ଆଜି ଆମକୁ DPM sir joining letter ଦେଲେ, ଯେଉଁଟାକି ପୂର୍ବରୁ ଆମେ 27 ତାରିଖ ଆସିକି ଯେଉଁ ମୋତେ ବହିଷ୍କାର କରିଥିଲେ, ସେଇଟା ଆମେ ଲେଖିକି ଆମ ୟୁନିୟନ ସହ ମିଶିକି ଆସିକି DPM ସାର୍ଙ୍କୁ ଦେଇଥିଲୁ। ତ ସେଇଟା ସମାଧାନ ହେଇଯାଇଛି, ତେଣୁ ଆଜି ସେ ଜଏନିଂ ଲେଟର୍ ଦେଲେ। ଆଉ ସମାଧାନ ମାନେ ଯେଉଁ ମୋ ନାଁରେ ସବୁ ଇସ୍ୟୁ ଲଗେଇଥିଲେ, ତ ସେଇଟା ଭୁଲ ବୋଲି ତାଙ୍କୁ GPLF decision ନେଲେ। ତାପରେ ସେଇଟାକୁ ଏବେ ଜଏନ୍ କରିବା ପାଇଁ ମୋତେ ସମାଧାନ କଲେ। ଆଉ ନାଇଁ, ସେଇଟା ବ୍ଲକରେ ହେଇଥିଲା। ସବୁ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ସୁଦୀପ୍ତା ବାରିକ, ବିଷ୍ଣୁପ୍ରିୟା ଦାସ ଏବଂ ଆମର ବିଏଲ୍ଏଫ୍ର ଯେତିକି ମେମ୍ବର ଥିଲେ ଆଉ ଜିପିଏଲ୍ଏଫ୍ର EC member ମାନେ ସବୁ ଥିଲେ ସେଠି। ହଁ, ସିଏ କହିଲେ ଯାହା ବି ହେଇଥିଲା ଭୁଲବଶତଃ ହେଇଥିଲା, ଆଉ ଆମେ ଆମ ଯେଉଁ 3 ମାସ ବହିଷ୍କାର କରିଥିଲୁ ତାହା ଉଠେଇ ଆଣୁଛୁ, ଆଉ ଆଗକୁ ସମସ୍ତେ ଭଲରେ କାମ କରିବା। ନାଇଁ, ମୁଁ ବହୁତ ଖୁସି ଅଛି। ଆଉ କାହିଁକି ନା ଗୋଟେ ବେଆଇନ ଭାବେ ମୋତେ କଢ଼ା ହେଇଥିଲା କାମରେ, ଗୋଟେ ମାସ ଯେଉଁ ମୁଁ ବସିକି ରହିଗଲି, ତ ବହୁତ ମାନସିକ ଚିନ୍ତାରେ ବି ରହୁଥିଲି। ଯାହା ବି ହଉ, ଯେଉଁ ମୋର ୟୁନିୟନ ବ୍ୟାଙ୍କ ମିତ୍ରମାନେ ଆସିକି ମୋ ସହିତ ଛିଡ଼ା ହେଇଥିଲେ, ଆଜି ବି ମଧ୍ୟ ଆସିକି ଛିଡ଼ା ହେଇଛନ୍ତି। ଆଜି ସତ୍ୟର ଜୟ ହେଇଛି। ଆଉ ବିଶେଷ କରି ବେଶୀ OTV, ସମସ୍ତ ଗଣମାଧ୍ୟମ ଦେଇକି ଆଜି ମୁଁ ହୁଏତ ନ୍ୟାୟଟା ମୁଁ ପାଇଛି, କାହିଁକିନା ସେମାନେ ମୋର ଯେଉଁ ବହିଷ୍କାର ଖବରଟା ଚାରିଆଡ଼େ ପ୍ରସାରିତ କରିଥିବାରୁ ସମସ୍ତ ଓଡ଼ିଶାବାସୀ ଏଇ ଖବର ଶୁଣି ସମସ୍ତଙ୍କ ପାଟିରୁ ତ ମୁଁ ଶୁଣିନି, କିନ୍ତୁ କମେଣ୍ଟ ସବୁ ମୁଁ ଦେଖିଛି, ସବୁ ଭଲ ଭଲ କମେଣ୍ଟ ଆସିଛି ଯେ ଯାହା ବି କହିଥିଲେ ଭଲ କହିଥିଲେ, କିଛି ଖରାପ କହିନଥିଲେ, ଆଉ ଯେ ତାଙ୍କର ସପୋର୍ଟ ସବୁବେଳେ ଆସିଥିଲା ଏବଂ ଆଜି ସତ୍ୟର ଜୟ ହେଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।